ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ନିମନ୍ତେ ଶୁକ୍ରବାର ଦିନ ଅମ୍ବାଦଳା ଗଜଲକ୍ଷ୍ମୀ ପଡ଼ିଆ ପରିସରରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଆସନ୍ତା ଅକ୍ଟୋବର ମାସ 9 ତାରିଖ ଦିନ ବିରାଟ କଳସ ଯାତ୍ରା ଦ୍ୱାରା ମାଙ୍କ ପୂଜା ଆରମ୍ଭ ହେବାକୁ ଥିବାବେଳେ ଆଜି ଏହାର ଶୁଭ ମୁହୂର୍ତ୍ତରେ ପୁରୋହିତ ବିପିନ ବିହାରୀ କର, ଅକ୍ଷୟ କୁମାର ରଥ ଓ ବିଜୟ ମିଶ୍ରଙ୍କ ପୌରାହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ଜଗନ୍ନାଥ ଦଣ୍ଡସେନା ଅର୍ଥାତ୍ କାଳିଆ ଉପସ୍ଥିତ ରହି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆଜିଠାରୁ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହ ଅଞ୍ଚଳର ବହୁ ମାନ୍ୟଗଣ ବ୍ୟକ୍ତି ଓ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଚଳିତ ବର୍ଷ ପୂଜାରେ ମାଙ୍କ ମୃଣ୍ମୟ ମୂର୍ତ୍ତି କିପରି ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବ ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସାଙ୍ଗକୁ ସୁନ୍ଦର ତୋରଣ ଆଉ ଆଲୋକମାଳାରେ ପୂଜା ପେଣ୍ଡାଲକୁ ସୁସଜ୍ଜିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଶୁଭଖୁଣ୍ଟି ସ୍ଥାପନ ଅବସରରେ କମିଟି ପକ୍ଷରୁ ଅଞ୍ଚଳବାସୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ଅମ୍ବାଦଳା ମେଡିକାଲ ଛକର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯଥା ଶ୍ରୀ ବାଲାଜୀ ପ୍ରସାଦ ଗୁରୁ, ଶ୍ରୀ ଉତ୍କଳ କେଶରୀ ସାହୁ ଏବଂ ଶ୍ରୀ କୁଶପାଡ଼ି ଏବଂ ଅନ୍ୟାନ୍ୟ ସମସ୍ତ ପୂଜା କମିଟିମାନଙ୍କ ଦ୍ୱାରା କାର୍ଯ୍ୟ ପରିଚାଳିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଅଞ୍ଚଳରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।